ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ଆପଣ ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ଆମମାନେ ଏହି ଚ୍ୟାନେଲ ଦ୍ୱାରା ଅନେକ ସନ୍ଦେଶ ଗୁଡ଼ିକ ଆମେ ଶୁଣୁଛୁ ଆଉ ପ୍ରଭୁ ଆମମାନଙ୍କୁ ବିଭିନ୍ନ ପ୍ରସଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ଆଜି ଯେଉଁ ପ୍ରସଙ୍ଗରେ ଆମମାନେ କଥାବାର୍ତ୍ତା ହେବା, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ସମାଧି ଦେବା ସମୟରେ ପ୍ରଭୁଙ୍କ ଦାସମାନେ ବା ପାଳକମାନେ କାହିଁକି ମିଛ କଥା କୁହନ୍ତି? ଆଉ ଥରେ ପ୍ରସଙ୍ଗଟି ଶୁଣିବେ। ସମାଧି ଦେବା ସମୟରେ ପ୍ରଭୁଙ୍କ ଦାସମାନେ କାହିଁକି ମିଛ କଥା କୁହନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ସବୁ ପ୍ରଭୁଙ୍କ ଦାସମାନେ ମିଛ କଥା କୁହନ୍ତି ଏକଥା ମୁଁ କହୁନାହିଁ। ମାତ୍ର ମୁଁ ଅନେକ ସମାଧି କାର୍ଯ୍ୟକ୍ରମକୁ ଯାଇଛି ଆଉ ସେଇ ସମାଧି କାର୍ଯ୍ୟକ୍ରମରେ ଯେଉଁ ବ୍ୟକ୍ତି ସେ ମୃତ୍ୟୁବରଣ କରନ୍ତି, ତାଙ୍କ ବିଷୟରେ ମଧ୍ୟ ଆମେ ଜାଣୁ। ମାତ୍ର ଯେଉଁ ସମୟରେ ପ୍ରଭୁଙ୍କ ଦାସ ବା ସେହି ମଣ୍ଡଳୀର ପାଳକ ମହାଶୟ ବା ଯିଏ ସମାଧି ଦିଅନ୍ତି, ସେ ସେଇ ସମୟରେ ସେହି ବ୍ୟକ୍ତି ପ୍ରକୃତରେ ଯାହା ନଥାନ୍ତି ସେଇ ବିଷୟରେ ତାଙ୍କୁ କୁହନ୍ତି ଆଉ ମିଛ କଥା ମଧ୍ୟ ସେ କହନ୍ତି। ମୋର ପ୍ରିୟମାନେ, ସେ ବ୍ୟକ୍ତିଙ୍କର ଚରିତ୍ର ଭଲ ନଥିବ, ସେ ରେଗୁଲାର ଚର୍ଚ୍ଚ ଆସୁନଥିବେ, ସେ କହିବେ ଏ ବ୍ୟକ୍ତି ଆମ ମଣ୍ଡଳୀର ଗୋଟେ ସକ୍ରିୟ ସଦସ୍ୟ ଥିଲେ, ମଣ୍ଡଳୀର ଅନେକ କାର୍ଯ୍ୟକ୍ରମରେ ଏ ବହୁତ ସକ୍ରିୟ ଭାବରେ ଆମମାନଙ୍କୁ ସାହାଯ୍ୟ କରୁଥିଲେ। ଏହି ପ୍ରକାର ମିଛ କଥା ମଧ୍ୟ କୁହନ୍ତି। ସେଇ ବ୍ୟକ୍ତି ଯଦି ନିଶାଦ୍ରବ୍ୟରେ ଆସକ୍ତ ଥିବେ, ତାହେଲେ କୁହନ୍ତି ନିହାତି ଏ ଜଣେ ଭଦ୍ର ବ୍ୟକ୍ତି ଥିଲେ ଆଉ ସେ ଇଏ ନିହାତି ଅବ୍ରାହମଙ୍କର କୋଳକୁ ଯାଇଥିବେ ଆଉ ଅବ୍ରାହମଙ୍କର କୋଳରେ ଇଏ ସାନ୍ତ୍ୱନା ପାଉଥିବେ। ଏହି ପ୍ରକାର ମିଛ କଥା ମଧ୍ୟ ସେମାନେ କୁହନ୍ତି। ପ୍ରିୟ ପ୍ରଭୁଙ୍କର ଦାସମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମମାନଙ୍କୁ କୌଣସି ପ୍ରକାର ଭାବରେ ମିଛ କଥା କହିବା ଉଚିତ ନୁହେଁ। ଆମେ ଯେଉଁ ସମୟରେ ଜଣେ ବ୍ୟକ୍ତିଙ୍କୁ ଆମେ ସମାଧି ଦେଉଛୁ, ସେହି ସମୟରେ ଆମେ ସତ କଥା କହିବାର ଅଛି। ଆମେ ସେହି ବ୍ୟକ୍ତି, ଯେଉଁ ବ୍ୟକ୍ତି ମୃତ୍ୟୁବରଣ କଲେ, ସେ ଜଣେ ଦୁଷ୍ଟ ଲୋକ ଥିଲେ, ସେ ନିହାତି ବର୍ତ୍ତମାନ ସେ ନରକକୁ ଯାଉଥିବେ ଆଉ ସେ ଧନୀ ବ୍ୟକ୍ତି ଯେ ପ୍ରକାର ନରକ ଯନ୍ତ୍ରଣାରେ କଲବଲ ହେଉଥିବେ, ଏ ବ୍ୟକ୍ତି ମଧ୍ୟ ସେଇ ପ୍ରକାର ନରକ ଯନ୍ତ୍ରଣାରେ କଲବଲ ହେଉଥିବେ। ଏହି ପ୍ରକାର କୁହନ୍ତୁ, ଏହି ପ୍ରକାର ପ୍ରଚାର କରନ୍ତୁ, ଏହା ମୋର କହିବାର ନୁହେଁ କି ଏହି ପ୍ରକାର ପ୍ରଚାର କରିବା ମଧ୍ୟ ଠିକ ନୁହେଁ। ମାତ୍ର ଆମମାନଙ୍କୁ ବୁଦ୍ଧିର ସହିତ, ଜ୍ଞାନର ସହିତ ଆମେ ପ୍ରଚାର କରିବାର ବା ସମାଧି କାର୍ଯ୍ୟକ୍ରମରେ ପ୍ରଭୁଙ୍କର ବାକ୍ୟ ଆମେ ଦେବାର ନିହାତି ଆବଶ୍ୟକ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଆମେ ସମାଧି କାର୍ଯ୍ୟକ୍ରମକୁ ଯାଉ, ଆମେ ଯେଉଁ ପ୍ରକାର ବ୍ୟକ୍ତି ମୃତ୍ୟୁବରଣ କଲେ ମଧ୍ୟ ଆମେ କ'ଣ କହୁ? ଆମେ ନିହାତି ଇଏ ଅବ୍ରାହମଙ୍କର କୋଳକୁ ଯାଇଥିବେ। ଆମେ ସତରେ ଦେଖିଲା ପରି ହିଁ ଆମେ କହୁ। ସେ ବ୍ୟକ୍ତି ଯେତେ ପ୍ରକାର ଦୁଷ୍ଟ, ଯେତେ ପ୍ରକାର ମନ୍ଦ ହେଇଥିଲେ ମଧ୍ୟ ଆମେ ସେଇ ପ୍ରକାର କଥା କହୁ। କାରଣ ସେଇ ସ୍ଥାନରେ ମଣ୍ଡଳୀର ଅନେକ ସଦସ୍ୟମାନେ ଥିବେ, ଅନେକ ଯୁବାମାନେ ଥିବେ, ଅନେକ ଅଣ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ସେଇ ସ୍ଥାନରେ ଥିବେ। ସେ ବ୍ୟକ୍ତିଙ୍କ ବିଷୟରେ ସେମାନେ ଭଲ ଭାବରେ ଜାଣିଥିବେ। ଆଉ ଯେଉଁ ସମୟରେ ପାଳକ ଭାଇ ବା ପାଳକ ଆଜ୍ଞା ତାଙ୍କ ବିଷୟରେ ମିଛ କଥା କୁହନ୍ତି, ସେହି ସମୟରେ ସେମାନେ ଶୁଣୁଥିବେ ଯେ ପାଷ୍ଟର ହେଇକିନା ମଧ୍ୟ ଏ ମିଛ କଥା କହୁଛନ୍ତି। ଏହି ପ୍ରକାର ଭାବରେ ସେମାନେ ଆମ କଥାକୁ ବିଶ୍ୱାସ କରିବେ ନାହିଁ। ଆମର ଚରିତ୍ର ତାଙ୍କ ଆଗରେ ବିଗିଡ଼ିଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଖ୍ରୀଷ୍ଟଙ୍କର ସେବକ ଅଟୁ। ଆମେ କାହିଁକି ମିଛ କଥା କହିବା? କେଉଁମାନେ ମିଛ କଥା କହିବେ? ଯେଉଁ ସମୟରେ ଆମେ ଗାଲାତୀୟ ପୁସ୍ତକ 1 ଅଧ୍ୟାୟ ଏହାର 10 ପଦ ପଢ଼ିବା, ମୁଁ କି ଏବେ ମନୁଷ୍ୟମାନଙ୍କର କିମ୍ବା ଈଶ୍ୱରଙ୍କ ପ୍ରିୟପାତ୍ର ହେବାକୁ ଯତ୍ନ କରୁଅଛି ଅବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଅଛି? ଯେଉଁ ପ୍ରଭୁଙ୍କର ଦାସମାନେ, ସେମାନେ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି, ସେମାନେ ଏହି ପ୍ରକାର ମିଛ କଥା କହନ୍ତି। କାରଣ ସେଇ ସ୍ଥାନରେ ପରିବାରର ଅନେକ ସଦସ୍ୟମାନେ ଥିବେ ଆଉ ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, ତୁମେ କାହିଁକି କାନ୍ଦୁଛ, ଏ ବ୍ୟକ୍ତିଟା ଯିଏ ମୃତ୍ୟୁବରଣ କଲେ, ବର୍ତ୍ତମାନ ଇଏ ପ୍ରଭୁଙ୍କର କୋଳରେ ଅଛନ୍ତି, ଅବ୍ରାହମଙ୍କର କୋଳରେ ଅଛନ୍ତି, ସେଠି ସାନ୍ତ୍ୱନା ପାଉଛନ୍ତି, ବହୁତ ଭଲ ଭାବରେ ଅଛନ୍ତି। ଏହି ପ୍ରକାର କଥା କହି ସେମାନେ ନିଜ ସେଇ ଦୁଃଖିତ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ସେମାନେ ଅନେକ ସମୟରେ ମିଛ କଥା କହିଦିଅନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ବ୍ୟକ୍ତିଙ୍କର ବୁରାଇ କରନ୍ତୁ, ସେ ବ୍ୟକ୍ତି ଯେ ଖରାପ ଏଇ ପ୍ରକାର ପ୍ରଚାର କରନ୍ତୁ, ଏହା ଆମର କହିବାର ଉଦ୍ଦେଶ୍ୟ ନୁହେଁ। ମାତ୍ର ଆମକୁ ମିଛ କଥା କହିବାର ନୁହେଁ। ଆମେ ମନୁଷ୍ୟକୁ ସନ୍ତୁଷ୍ଟ କରିବା ପ୍ରଭୁଙ୍କ ଦାସମାନେ ହେବାର ବିଲକୁଲ ବିଲକୁଲ ଉଚିତ ନୁହେଁ। କାରଣ ଆମେ ସେଇ ସ୍ଥାନରେ ଆମମାନଙ୍କୁ ସତ୍ୟ ବିଷୟ ଆମମାନଙ୍କୁ ପ୍ରକାଶ କରିବାର ଅଛି। ଆମେ କ'ଣ କହିବାର ଅଛି ଆମକୁ? ଯଦି ଆମେ ପଢ଼ିବା ପ୍ରଥମ ଥେସଲନୀକୀୟ ଏହାର 4 ଅଧ୍ୟାୟର 16 ପଦ ପଢ଼ିବା, ସେ ଲେଖାଯାଏ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କର ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମେ ଉଠିବେ। ଆମକୁ କହିବାର ଅଛି, ଯିଏ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବେ, ସେ ଧନ୍ୟ ପୁନରୁତ୍ଥାନର ଅଂଶୀ ହେବେ। ଆଉ ଏହି ପୁନରୁତ୍ଥାନର ଅଂଶୀ ହେବାର ଅଛି, ତାହେଲେ ସେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବାର ଆବଶ୍ୟକ ରହିଛି। ମନ ଇଚ୍ଛା ଜୀବନଯାପନ କରି, ପ୍ରଭୁଙ୍କର ସହଭାଗିତାରେ, ମଣ୍ଡଳୀ ସହଭାଗିତାରେ ରହି ଯଦି ସେ ଜୀବନଯାପନ ଠିକରେ କରିନାହାନ୍ତି, ତାହେଲେ ସେ କୌଣସି ପ୍ରକାର ଭାବରେ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବେ ନାହିଁ। ପ୍ରଥମ ପୁନରୁତ୍ଥାନର ଅଂଶୀ କିଏ ହେବେ? ପ୍ରଥମେ କିଏ ଉଠିବେ? ଯେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି। ପ୍ରିୟମାନେ, ଏଇ କଥାକୁ ଆମେ ଜାଣି ରଖିବା। ଆମେ ସମସ୍ତେ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବେ ନାହିଁ। ସବୁ ଖ୍ରୀଷ୍ଟିଆନ ମାନେ ପ୍ରଥମେ ଉଠିବେ ନାହିଁ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ସେମାନେ ପ୍ରଥମରେ ଉଠିବେ। ଯେଉଁମାନେ ପବିତ୍ର ଜୀବନଯାପନ କରୁଛନ୍ତି, ମଣ୍ଡଳୀ ସହଭାଗିତା ରହି, ସେମାନେ ପ୍ରଥମେ ଉଠିବେ। ଆମେ ପ୍ରିୟ ପ୍ରଭୁଙ୍କ, ଆମକୁ ଏଇ ପ୍ରକାର କଥା ଆମକୁ କହିବାର ଅଛି, ଯାହାଦ୍ୱାରା କି ଆମମାନେ ମିଛରୁ ଆମେ ବଞ୍ଚିଯିବା। ଆମେ ଯେଉଁ ସମୟରେ ଆମମାନେ ପଢ଼ିବା ଗୀତ ସଂହିତା ପୁସ୍ତକ 116 ଗୀତର 15 ପଦରେ ଲେଖାଗଲା ଯେ ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କର ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ଦୁଷ୍ଟମାନଙ୍କ ମରଣ ବହୁମୂଲ୍ୟ ନାହିଁ, ମଦୁଆମାନଙ୍କ ମରଣ ବହୁମୂଲ୍ୟ ନାହିଁ, ମାତ୍ର ସଦ୍ଭକ୍ତମାନଙ୍କର ମରଣ ବହୁମୂଲ୍ୟ ଅଟେ। ଆମକୁ ଏହା ଆମକୁ କହିବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ସତ୍ୟ କଥା କହିବାର ଅଛି। କାରଣ ଯେଉଁ ସମୟରେ ଦାନିଏଲ ସେ ଦର୍ଶନ ଦେଖୁଛନ୍ତି, ପ୍ରଭୁଙ୍କ ବିଷୟରେ ସେ ଲେଖୁଛନ୍ତି, ଏଠି ଲେଖାଯାଏ 12 ଅଧ୍ୟାୟର 2 ପଦରେ, ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ, କେତେକ ଅନନ୍ତ ଜୀବନ, କେତେକ ଅନନ୍ତ ଲଜ୍ଜା ଓ ଅନନ୍ତ ଅବଜ୍ଞା ଭୋଗ କରିବା ପାଇଁ ଉଠିବେ। ପ୍ରିୟମାନେ, ପ୍ରଭୁଙ୍କର ଲୋକମାନେ, ଆମେ ଜାଣି ରଖିବା ଆବଶ୍ୟକ ରହିଛି ଯେ ପ୍ରଭୁଙ୍କର ଦାସମାନେ ଯେଉଁ ସମୟରେ ସମାଧି ଦେଉଛନ୍ତି, ବିଲକୁଲ ମିଛ କଥା କହିବାର ଭଲ ନୁହେଁ। ଯେଉଁ ପ୍ରକାର ବ୍ୟକ୍ତିଙ୍କୁ ମଧ୍ୟ ଏ ପ୍ରଭୁଙ୍କର କୋଳକୁ ଯାଇଥିବେ, ଏ ଅବ୍ରାହମଙ୍କର କୋଳକୁ ଯାଇଥିବେ, ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ତାଙ୍କ ସହିତ ମିଶି ଇଏ ମଧ୍ୟ ପଳାଇ ଆସିବେ, ଏହି ପ୍ରକାର ଭାବରେ ଆମେ କହିବାର ନାହିଁ। ଆମକୁ ବୁଦ୍ଧିର ସହିତ, ଜ୍ଞାନର ସହିତ ଆମେ ସେଇ ସ୍ଥାନରେ ବାକ୍ୟ ପ୍ରଚାର କରିବାର ଅଛି। କାରଣ ଯେଉଁ ସମୟରେ ସମାଧି କାର୍ଯ୍ୟକ୍ରମ ହୁଏ, ସେହି ସମୟରେ କେବଳ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ରୁହନ୍ତି ନାହିଁ, ଅଣଖ୍ରୀଷ୍ଟିଆନ ଅନେକ ଭାଇ ଭଉଣୀମାନେ, ତାଙ୍କର ସମ୍ପର୍କୀୟ ଲୋକମାନେ ଆସନ୍ତି। ଆମେ ସେମାନଙ୍କ ନିକଟରେ ଗୋଟିଏ ପ୍ରକୃତ, ଗୋଟିଏ ପିଓର ଗସ୍ପେଲ ଆମକୁ ପ୍ରିଚ୍ କରିବାର ଆବଶ୍ୟକ ରହିଛି, ଯାହାଦ୍ୱାରା କି ସେମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିପାରିବେ। କୌଣସି ପ୍ରକାର ଅପରଚ୍ୟୁନିଟିକୁ ଆମେ ହାତ ଛଡ଼ା କରିବାର ନାହିଁ। ପ୍ରାର୍ଥନାର ସହିତ ଗୋଟେ ରାଇଟ୍ ଗସ୍ପେଲ ସେ ସ୍ଥାନରେ ଆମେ ପ୍ରଚାର କଲେ ଆମ ନିମନ୍ତେ ଭଲ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସମାନଙ୍କୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ ଆଉ ପ୍ରଭୁଙ୍କ ଦାସମାନଙ୍କୁ ଏହା ମୋର ବିଶେଷ ବିଶେଷ ଅନୁରୋଧ ଯେ ଆମେ କୌଣସି ପ୍ରକାର ଭାବରେ ସମାଧି କାର୍ଯ୍ୟକ୍ରମ ସମୟରେ ଆମେ ମିଛ କଥା କହିବାର ନାହିଁ। ଲୋକମାନଙ୍କୁ ଭୟ କରି, ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଇ, ସେ ପରିବାର ବର୍ଗ ସେ ସ୍ଥାନରେ ସେମାନେ ଯେଉଁ ରହୁଛନ୍ତି ତାଙ୍କୁ ଖୁସି କରିବା ପାଇଁ ଯାଇ ଆମେ ଅନେକ ସମୟରେ ମିଛ କଥା କହୁ ଆମେ। ଆଉ ସେ ମିଛ ଗୋଟେ ପାପ ଅଟେ, ଆମକୁ ଭୁଲ ବାଟ ନେଇଯିବ, ଆମକୁ ନରକ ଆଡ଼କୁ ନେଇଯିବ। ସେଥିପାଇଁ ଯେଉଁ ସମୟରେ ଆମେ ସମାଧି ଦେଉଛୁ, ସେଇ ସମୟରେ ଆମେ ସତ୍ୟ କଥା କହିବା ଆଉ ଗୋଟିଏ ପିଓର ଗୋସ୍ପେଲ ଆମେ ସେଇ ନିକଟରେ ଯଦି ଆମେ ସେୟାର କରିବା, ତାହେଲେ ଅନେକ ଲୋକ ଉପକୃତ ହେବେ। ପ୍ରଭୁ ଆମେ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ପ୍ରଭୁଙ୍କର ଦାସମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। Praise the Lord. God bless.